ତ ପ୍ରକୃତରେ ଓଡ଼ିଶାରେ କ'ଣ ହେବ ଫଳାଫଳ? ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ସର୍ଭେରେ ଭିନ୍ନ ଭିନ୍ନ ଆକଳନ କରାଯାଇଛି। ରିପବ୍ଲିକ୍ ସି ଭୋଟର ଏକ୍ଜିଟ୍ ପୋଲ୍ର ସର୍ଭେ ଯାହା କହୁଛି, ଭାରତୀୟ ଜନତା ପାର୍ଟି ବିଜେପି ଏଥର ବୃହତ ସଫଳତା ହାସଲ କରିବ। ଦଳ 10ଟି ଲୋକସଭା ଆସନରେ ଜିତିବାର ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ବିଜେଡି 11ଟି ଆସନରେ ବିଜୟୀ ହେବ। ତେବେ କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିବ। 2014 ଭଳି ଏଥର ମଧ୍ୟ ଦଳ ରାଜ୍ୟରେ ଖାତା ଖୋଲିପାରିବ ନାହିଁ ବୋଲି ରିପବ୍ଲିକ୍ ଟିଭି ସି ଭୋଟରର ଏକ୍ଜିଟ୍ ପୋଲ୍ ଆକଳନ କରୁଛି। ତେବେ ରିପବ୍ଲିକ୍ ଭାରତ ଜନ୍ କି ବାତ୍ର ସର୍ଭେ ମୁତାବକ ବିଜେପିର ପ୍ରଦର୍ଶନ ଆହୁରି ଭଲ ହେବ। ଓଡ଼ିଶାରେ ବିଜେପି 12, ବିଜେଡି 8 ଏବଂ କଂଗ୍ରେସ ଗୋଟିଏ ଆସନ ଜିତିବାର ଆକଳନ କରାଯାଇଛି। ଟାଇମ୍ସ ନାଉ ଭିଏମ୍ଆର୍ ସର୍ଭେରେ ମଧ୍ୟ ସମାନ ଆକଳନ ହୋଇଛି। ସର୍ଭେ ଅନୁସାରେ ବିଜେପି ଓଡ଼ିଶାରେ 12ଟି ଆସନରେ ବିଜୟୀ ହେବ, ବିଜେଡି 8ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିବା ନେଇ ପୂର୍ବାନୁମାନ କରାଯାଇଛି। ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ର ମୁତାବକ ବିଜେପି 6ରୁ 8ଟି ଆସନ ଜିତିବାରେ ସଫଳ ହେବ, ବିଜେଡି 12ରୁ 14 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ସେହିପରି ଇଣ୍ଡିଆ ଟିଭି ସର୍ଭେ କହୁଛି ଯେ ବିଜେପି 6, ବିଜେଡି 15ଟି ଆସନରେ ବିଜୟୀ ହେବ। ତେବେ ଇଣ୍ଡିଆ ଟୁଡେ ସର୍ଭେ ସମ୍ପୂର୍ଣ୍ଣ ଓଲଟା ଆକଳନ କରୁଛି। ଓଡ଼ିଶାରେ ବିଜେପି 15ରୁ 19ଟି ଆସନ ଜିତିବାର ଆକଳନ କରାଯାଉଛି, ବିଜେଡି 2ରୁ 6 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ସେପଟେ ସି ଭୋଟର ଅନୁସାରେ ଓଡ଼ିଶାରେ ଏନ୍ଡିଏର ଭୋଟ ସେୟାର 30.2% ରହୁଥିବା ବେଳେ ବିଜେଡିର 33.1% ଏବଂ ୟୁପିର ଭୋଟ ସେୟାର 20% ରହିବ ବୋଲି ଆକଳନ କରାଯାଇଛି। ଆସନ୍ତୁ ଶୁଣିବା ଏକ୍ଜିଟ୍ ପୋଲ୍ର ସର୍ଭେ ନେଇ କ'ଣ ରହିଛି ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ଏକ୍ଜିଟ୍ ପୋଲ୍ରେ କହିଛନ୍ତି ଯେ ଓଡ଼ିଶାରେ ଲୋକସଭା ପାଇଁ ମୋଦି ଭଲ କରିବ, ବିଧାନସଭାରେ ନବୀନ ପଟ୍ଟନାୟକ ଭଲ କରିବେ। ଏ ଫର୍ମୁଲାରେ ମୁଁ କିନ୍ତୁ ବିଶ୍ୱାସ କରିପାରୁନାହିଁ। ଭାରତୀୟ ଜନତା ପାର୍ଟି ଲୋକସଭାରେ ଏଠୁ 12ରୁ ଅଧିକ ସିଟ୍ ନେବ, ମୁଁ ନିଶ୍ଚୟ। ଗତ ଥର ମାତ୍ର ଗୋଟିଏ ନେଇଥିଲା। ତ ଏଥର ଯଦି 12ଟି ସିଟ୍ ନେବ, ତାହେଲେ ତାର ପ୍ରତିଫଳନ ବିଧାନସଭାରେ ହେବନି, ଏ କେମିତି କଥା? ଏ ଲାୟକ। ଦ୍ୱିତୀୟ କଥାଟା ହେଉଛି, ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି, କେତୋଟି ଫର୍ମୁଲା ଅଛି। ସେ ରାଣ୍ଡମ୍ ମେଥଡ଼ କରୁଥିବେ, ନାଇଁ ତ ଆଲଫାବେଟିକାଲି କରୁଥିବେ, ନାଇଁ ତ ମେଲ୍ ଫିମେଲ୍ ଇଏ କରୁଥିବେ। କେତେଟା ଇଣ୍ଟରନ୍ୟାସନାଲ୍ ଫର୍ମୁଲା ଅଛି। ସେ ଫର୍ମୁଲାଟା ସବୁବେଳେ ସତ ହୁଏ ନାହିଁ।
मैं एग्जिट पोल की जो भी प्रेडिक्शंस है, इसको मैं ज़्यादा अहमियत नहीं देता हूँ, इसीलिए कि जो सही और असली जो है काउंटिंग तो 23rd को है एंड ये सबके पास रिजल्ट आ जाएंगे। लेकिन हाँ, मैं एकदम नकार नहीं देता हूँ कि यार एग्जिट पोल कुछ नहीं होता है, लेकिन कुछ जगह तो पूरा गलती उल्टा ही हो जाता। पिछली बार तो वही हुआ था कि उड़ीसा के बारे में और कुछ प्रदेशों के बारे में एग्जिट पोल की जो भी प्रेडिक्शंस थी, एकदम उल्टा गलत हुआ। तो इसलिए इसको लेके इसके बाद मैं एग्जिट पोल रिजल्ट्स को लेकर कुछ ज़्यादा खुश नहीं होता हूँ। और कांग्रेस को जो एग्जिट पोल रिजल्ट में बताया गया है कि कांग्रेस इतने अच्छा नहीं करने वाला, बहुत बुरा करना, उसको लेकर भी मैं ज़्यादा दुखी भी नहीं।
ତ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ ନେଇ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏକ୍ଜିଟ୍ ପୋଲ୍ ଇଏ ଏକ୍ଜାକ୍ଟ ପୋଲ୍ ନୁହେଁ, ଇଏ ଗୋଟେ ଅନୁମାନ, ଇଏ ଗୋଟେ ଆକଳନ। ଅନେକ ସମୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଯାହା କହିଥାଏ ତାର ବିପରୀତ ବି ହେଇଥାଏ। ତେଣୁ ଏକ୍ଜିଟ୍ ପୋଲ୍ ଉପରେ ନିର୍ଭର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ। କିନ୍ତୁ ଏକଥା ସତ୍ୟ, ଭାରତବର୍ଷରେ ବିଜେପି ସପକ୍ଷରେ ବା ମୋଦି ସପକ୍ଷରେ ଜନମତ ବେଶୀ ଯାଉଛି, ଜନାଦେଶ ବେଶୀ ଦେଖାଯାଉଛି ଏବଂ ରାଜ୍ୟରେ ନବୀନଙ୍କ ସପକ୍ଷରେ ଜନାଦେଶ ବେଶୀ ରହିବ।
ଲୋକସଭାରେ ମଧ୍ୟ?
ଲୋକସଭାରେ ଯାହା ଆସୁଛି ତା ନ ହେଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ମତ ବିଜେଡ଼ିର ସଂଖ୍ୟା ହ୍ରାସ ପାଇପାରେ ଲୋକସଭାରେ।
କେତେ ଆସିପାରେ?
କେତେ ହେବ ଶୁଣନ୍ତୁ, ଆମେ ଗୋଟେ ଅନୁମାନ କରି କ'ଣ କହିବା?
ଯେମିତି କୁହାଯାଉଛି 15, 16 ଏମିତି କହୁଛନ୍ତି।
ସେତେ ବେଶୀ ସେତେ ହେବନି, ସେତେ ହେବନି।
15?
ସେତେ ହେବେନି। ବିଜେଡ଼ିର ସଂଖ୍ୟା କିଛି ହ୍ରାସ ପାଇବ।
କେତେ? ଯେମିତି ବିଜେପି 15 କହୁଛି, ସେ ବିଜେପି 15 ପାଇବ କି?
ଆମେ କେଉଁ ବେସିସ୍ରେ କହିବା? ଯାହା ସବୁ କହୁଛନ୍ତି ସେମାନେ, ଯେଉଁ କହୁଛନ୍ତି, ମୋର ମତ ହେଉଛି ବିଜେଡ଼ି ସଂଖ୍ୟା ଅଧିକ ସଂଖ୍ୟକ ଏମ୍ପି ପାଇବ, ତା ତଳକୁ ବିଜେପି ପାଇବ। କଂଗ୍ରେସ ପାଇପାରେ, ନ ପାଇପାରେ ବି।
ମାନେ କ'ଣ ଆମେ
କଂଗ୍ରେସ ଗୋଟାଏ ଅଧେ ପାଇପାରେ, ନ ପାଇପାରେ ମଧ୍ୟ।
ମାନେ ଲୋକସଭାରେ ବି ବିଜେଡ଼ି ଆଗରେ ରହିବ କହୁଛନ୍ତି?
ବିଜେଡ଼ି ଆଗରେ ରହିବ। ମୋତେ ଯେମିତି ଲାଗୁଛି, ଯେତିକି ସଂଖ୍ୟକ ଏମ୍ପି ବିଜେଡ଼ିର ହେଇଥିଲେ କିଛିଟା ହ୍ରାସ ପାଇପାରେ, କିନ୍ତୁ ବିଜେଡ଼ିର ଏମ୍ପି ସଂଖ୍ୟା ବହୁତ ଅଧିକ ରହିବ, ବହୁତ ଆଗରେ ରହିବ ବିଜେପି ଠାରୁ।